ଡାଲି ହେଇଥିଲା, ଶାଗ ଭଜା ହେଇଥିଲା, ଆଉ ବାଇଗଣ ଭଜା ହେଇଥିଲା, ଛତୁ ହେଇଥିଲା, ତାପରେ ଆଉ ହେଇଥିଲା ମାଛ ପୋଡ଼ା ହେଇଥିଲା, ଛତୁ ପୋଡ଼ା ହେଇଥିଲା, ଚିକେନ ହେଇଥିଲା।
ଯେତେବେଳେ ଘରକୁ ଅତିଥି ଆସନ୍ତି ଖୁସି ଲାଗେ।
ବହୁତ ଖୁସି ଆମେ ଆଜି ବହୁତ ଖୁସି ଯେ ଆମ ଘରକୁ ସରକାର ଆସିଛନ୍ତି।
ହାତରେ ଖୁଆଇଛି ତାଙ୍କୁ, ବହୁତ ଖୁସି ଲାଗୁଛି।
ଆଜ୍ଞା ସାର୍, ଆମେ ପରସିକି ବହୁତ ଧନ୍ୟ ମନେ କରୁଛୁ।
ଆଜ୍ଞା।
ନା, ଆହୁରି ପଛରେ ମାଗିକି ଖାଇଛନ୍ତି ଆଉ।
ସାର୍ କହିଲେ ଏତେ ପ୍ରକାର ହେଇଛି।
ଏତେ ପ୍ରକାର ହେଇଛି।
କଣ ସାର୍ କଣ କହିଲେ? କଣ କଣ ସବୁ ଖାଇଲେ ବେଶୀ ମାଗିକି ଆପଣଙ୍କଠୁ?
ଆମଠୁ କୋଳଥ ଡାଲିଟା ଖାଇଛନ୍ତି, ଆଉ ଇଏ ଖାଇଛନ୍ତି, ଚିକେନଟା ଖାଇଛନ୍ତି, ଏତିକି ଦୁଇଟା ଆଇଟମ୍ ଖାଇଛନ୍ତି।
ଆଜି ଅକ୍ଟୋବର 2 ତାରିଖ ଏକ ପବିତ୍ର ଦିନ। ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଆଉ ସେଇ ଶୁଭ ଅବସରରେ ଆଜି ନୂଆ ସରକାର ଆମର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ମିଳିଲା ଇଏ କଟକର ତେଲେଙ୍ଗା ପେଣ୍ଠ, ଯେଉଁଠି 1934 ମସିହା ମଇ ମାସ 16 ତାରିଖରେ ଏଠି ସନ୍ଧ୍ୟାରେ ସେ ପହଞ୍ଚିଥିଲେ ଏବଂ ଏଇଠି ଯେଉଁ ବଟବୃକ୍ଷ ମୂଳରେ ସେ ମଧ୍ୟ ଶୟନ କରିଥିଲେ ଏବଂ ଏଇଠି ସେ ଅସ୍ପୃଶ୍ୟତା ବାବଦରେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ସେ ନେଉଥିଲେ, ପାଣ୍ଠି ଯୋଗାଡ଼ କରିବା ଏବଂ ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସମସ୍ତ କଥାକୁ ସେ ଏଇଠି ଏବଂ ଏଇ ଆମର ଯେଉଁ ବାଲିପଠାରେ ମଧ୍ୟ ସମ୍ବୋଧନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି।